ସରକାରଙ୍କ ଜନହିତକାରୀ ଯୋଜନା ଜାଗା ମିଶନକୁ ବିରୋଧ କରି ଆହାରତ୍ର ଧାରଣାରେ ବସିଲେ ନାହଞ୍ଜରା ସହରବାସୀ। ସୂଚନା ଅନୁଯାୟୀ, ମୌଜା ନଉରି ଖନା 33 ପ୍ଲଟ ନମ୍ବର 325 ଉନ୍ନତ ଯୋଜନା ଏ 11.80 ଡିସିମିଲ ଜାଗାକୁ ପୌର ପରିଷଦ ଜାଗା ମିଶନ ଯୋଜନାର ଅନ୍ତର୍ଭୁକ୍ତ କରି ପରିଷଦର ବିଭିନ୍ନ ୱାର୍ଡରୁ ଲୋକମାନଙ୍କୁ ଆଣି ବସ୍ତି ସ୍ଥାପନା କରିବାକୁ ଯାଉଛନ୍ତି। ଏହା ଫଳରେ ଉପରୋକ୍ତ ଜାଗାରେ ଆମ୍ଭ ଗ୍ରାମରେ ଥିବା ଗୟାସୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଖେଳପଡ଼ିଆ, ଶ୍ମଶାନ ଭୂମି, ଗ୍ରାମର କୃଷକମାନଙ୍କ ଧାନ ଖଳା, ଯୁବକମାନଙ୍କର ଖେଳିବା ନିମନ୍ତେ ଖେଳ ପଡ଼ିଆ, ଗ୍ରାମର ଚଡ଼କ ଯାତ୍ରା, ସଭା ସମିତି ତଥା ବିଭିନ୍ନ ସମୟରେ ଗ୍ରାମର ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରିବାରୁ ବଞ୍ଚିତ ହେବେ। ପୌର ପରିଷଦ ଜାଗା ମିଶନ ଯୋଜନାରେ ଏକ ବସ୍ତି ସ୍ଥାପନ କରିବାର ନିଷ୍ପତ୍ତି ନେଇ ଆମ୍ଭ ଗ୍ରାମରେ ଥିବା ସାମାଜିକ ଓ ସାଂସ୍କୃତିକ ସମନ୍ୱୟର ବିଘଟନ ଘଟାଇବାକୁ ଯାଉଛନ୍ତି। ପୌର ପରିଷଦର ଏତାଦୃଶ ନିଷ୍ପତ୍ତିରୁ ଆମ୍ଭେ ଗ୍ରାମବାସୀ ଘୋର ବିରୋଧ କରୁଅଛୁ। ଏଣୁ ଆମ୍ଭ ଗ୍ରାମରେ ପୌର ପରିଷଦ ପକ୍ଷରୁ ପ୍ରସ୍ତାବିତ ଜାଗା ମିଶନ ଯୋଜନାରେ ବସ୍ତି ସ୍ଥାପନ ନିଷ୍ପତ୍ତିର ପ୍ରତ୍ୟାହାର ଦାବିରେ ଗ୍ରାମବାସୀଙ୍କ ପକ୍ଷରୁ ଜଳେଶ୍ୱର ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅହୋରାତ୍ର ଧାରଣା କାର୍ଯ୍ୟକ୍ରମ କରିବାକୁ ଆମେ ଗ୍ରାମବାସୀମାନେ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ଗ୍ରାମବାସୀ ସୁଧୀର କୁମାର ଦାସ କହିଛନ୍ତି। ଏ ସମ୍ପର୍କରେ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଜାଗା ମିଶନ ପାଇଁ ମାପ ସରିଛି, ଲୋକେ ଏ ମିଶନ ବନ୍ଦ କରିବା ପାଇଁ ଧାରଣା ଦେଇଛନ୍ତି। ମୁଁ ବିଭାଗୀୟ ପଦସ୍ଥ ଅଫିସରକୁ ଅବଗତ କରାଇଛି।
ରେଜିଗ୍ନେସନ୍ ଦେବେ ଏବଂ ଆଜି ଯେଉଁ ନହଞ୍ଜର ଲୋକମାନେ ଧାରଣା ଦେଇଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
କାର୍ଯ୍ୟନିର୍ବାହୀ ଅଧିକାରୀ, ଜଳେଶ୍ୱର ପୌର ପରିଷଦ। ଏଠି ଜାଗା ମିଶନ ବାବଦରେ ଅନ୍ତର୍ଗତ ଆମର ରିଲୋକେସନ୍ ଆମର ହେବାର ଥିଲା 15 ନମ୍ବର ୱାର୍ଡ଼ରେ। ସେ ପାଇଁ ଆମ ଜାଗା ମଧ୍ୟ ଆମର ଡିମାର୍କେସନ୍ ହେଇସାରିଛି। ତାଙ୍କ ସହମତିରେ ଆମେ ଡିମାର୍କେସନ୍ କରିଛୁ। ତାପରେ ପରବର୍ତ୍ତୀ ଷ୍ଟେଜ୍ ଆଉ କିଛି ନାହିଁ, ଯେଉଁଟାକୁ ଅବଜେକ୍ସନ୍ ସେମାନେ ଗୋଟେ କିଛି କରୁଛନ୍ତି, ଆପ୍ଲିକେସନ୍ ମଧ୍ୟ ଦେଇଥିଲେ, ଆମେ ତାକୁ ଉପରସ୍ତକୁ ଆମେ ପଠେଇଛୁ। ଯେଉଁ ଡିସିସନ୍ ହେବ ସେଇଟା ଆମେ ସେଇ ଅନୁସାରେ ଆମେ କ'ଣ ଅନୁପାଳନ କରିବୁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।